ଆଉ ଆଖଡ଼ା ପୂଜା ପୂର୍ବରୁ ଯେଉଁ ସନାତନୀ ନାଟକକୁ ନେଇ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ହେଉଛି, ଆପଣ ସେଥିରେ ମୁଖ୍ୟ ନାୟକ ଅଭିନୟ କରିଛନ୍ତି। ସିଏ ଏହା ଗୋଟେ ମାନେ ଯେଉଁ ନାଟକଟା କେବଳ ଗୋଟେ ନାଟକ ନୁହେଁ, ଇଏ ଗୋଟେ ସମାଜକୁ ବାର୍ତ୍ତା ଏବଂ ଆମର ଯେତେ ସନାତନୀ ଅଛନ୍ତି ବିଶ୍ୱରେ ତାଙ୍କ ପାଇଁ ମଧ୍ୟ ଗୋଟେ ଶିକ୍ଷାର ଗୋଟେ ବିଷୟ।
ସମସ୍ତଙ୍କ ପାଇଁ ଶିକ୍ଷା,
କ'ଣ କହିବେ ଆଜି ଆଖଡ଼ା ପୂଜା ନାଟକ ବିଷୟରେ କ'ଣ କହିବେ?
ଯାଜ୍ଞସେନୀ ଅପେରାର ଆଜି ଆଖଡ଼ା ପୂଜା, ସବୁ କଳାକାରମାନେ ପହଞ୍ଚିଗଲେଣି। ସମସ୍ତଙ୍କ ଭିତରେ ଗୋଟେ ଜୋସ୍ ଅଛି, ଆମେ ଭଲ ନାଟକ କରିବୁ। ଯେହେତୁ ଧର୍ମ ଉପରେ ବି ଗୋଟେ ନାଟକଟେ ହେଉଛି ସନାତନୀ, ଲୋକମାନଙ୍କ ପାଖରେ ପ୍ରାୟ ପହଞ୍ଚି ସାରିଲେଣି ସନାତନୀ। ଆଉ ପ୍ରାଣପଣେ ରାଇଟର, ଡାଇରେକ୍ଟର ସମସ୍ତେ ଚେଷ୍ଟା କରିଛନ୍ତି, ପ୍ରଯୋଜକ ସମସ୍ତେ ଚେଷ୍ଟା କରିଛନ୍ତି ଯେ ଆମ ନାଟକ କେମିତି ଭଲ ହେବ। ହିଟ୍ ହେବାଟା ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଭଲ ନାଟକଟେ କରିବୁ, ଲୋକମାନଙ୍କୁ ଆମ ସନାତନ ଧର୍ମର କିଛି କଥା କହିବୁ, କିଛି ବାର୍ତ୍ତା ଦେବୁ, କିଛି ଶିକ୍ଷା ବି ଦେବୁ, କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବୁ।
ଅରୁଣ ଭାଇ ଲେଖିଛନ୍ତି, ଡକ୍ଟର ଅରୁଣ ସାହୁ ଲେଖିଛନ୍ତି, ଅରୁଣ ନାୟକ, ତ ସିଏ ଏତେ ମାନେ ଅଧିକ ପରିଶ୍ରମ କଲା ଭଳିଆ ଲାଗୁଛି ଏବଂ ଗୋଟେ ହୃଦୟର ସହିତ ଲେଖିଛନ୍ତି।
ଅରୁଣ ନାୟକ, ଡକ୍ଟର ଅରୁଣ ନାୟକ। ଭାଇ ବେଳେବେଳେ ମୋତେ ଫୋନ୍ କରିକି, ଅରୁଣ ଭାଇ ଫୋନ୍ କରିକି କହନ୍ତି ଯେ ଲରେନ୍ସ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ମାନେ ବେଶୀ ପ୍ରେସର ହେଇଗଲାଣି ଯେ ଲୋକମାନଙ୍କ ପାଖରେ ପ୍ରାୟ ପହଞ୍ଚିଗଲାଣି ସନାତନୀ ଗୋଟେ ନାଟକ ହେଉଛି, ସେଥିରେ ଆମେ କିଛି ଭଲ ଜିନିଷଟେ ଦେଖିବା। ଆଉ ଆମେ ସନାତନୀ ନାଟକ କରିକି ତ କେବେ ଖରାପ ଜିନିଷ ଦେଖେଇବୁ ନା, ରେପ୍, ମର୍ଡ଼ର, ଅମକେ ସମକେ ଏସବୁ। ହଁ, ମର୍ଡ଼ର ହେଇପାରେ, ସମାଜରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଘଟୁଛି, ମାନେ ହିନ୍ଦୁ ମୁସଲିମ ଧର୍ମକୁ ନେଇକରି, ଯେଉଁ ଜାତିକୁ ନେଇକରି ଯେଉଁ ସବୁ ଘଟୁଛି, ତାକୁ ହିଁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ସେତିକି ବିଶ୍ୱାସ ଅଛି ଯେ ଅରୁଣ ଭାଇ ବହୁତ ବଢ଼ିଆ ଲେଖିଛନ୍ତି।
ସେଠି ଗୋମାତାଙ୍କୁ ନେଇକି ଆପଣ ସେଠି ଗୋମାତାଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି ଏବଂ ସେଇଠି ଆପଣ ମଧ୍ୟ କିଛି ଯେଉଁ ଡାଇଲଗ୍ ଅଛି ସେଇଟା ଗୋଟେ ଦର୍ଶକ ଶୁଣିଲେ ତା ରୁମମୂଳ ଟାଙ୍କୁରି ଉଠିବ, ଟିକେ କହିବେ ସେଇଟା?
ଡାଇଲଗ୍ଟା ହେଉଛି, ଶୁଣ କରିମ ଖାନ, ଗାଈ ହେଉଛି ମୋ ମା, ଆଉ ତୁ ହେଉଛୁ ମୋ ମାର ମାଂସ ଖିଆ ରାକ୍ଷସ। ସେଇ ରାକ୍ଷସକୁ ବଧ କରିବା ପାଇଁ ତା ପୁଅ ଆସିଯାଇଛି, ଗୋପୁତ୍ର ସନାତନୀ।
କେମିତି ଅନୁଭବ ଯେତେବେଳେ ଗୋପୁତ୍ର ସନାତନୀ ବୋଲି କୁହନ୍ତି?
ଆଜ୍ଞା, ମୁଁ ଜଣେ ହିନ୍ଦୁ, ମୋ ଧର୍ମକୁ ନେଇକରି ମୁଁ ବହୁତ ଗର୍ବିତ, ମୁଁ ବହୁତ ଗର୍ବିତ।
ଗୋମାତାଙ୍କ ବିଷୟରେ ଟିକେ କହିବେ, ଯେଉଁମାନେ ମାନେ ଶୁଣିପାରନ୍ତିନି, କହିପାରନ୍ତି, ତାଙ୍କୁ ମାନେ ନିଶ୍ଚୟ ଭାବେ ଚାଲାଣ କରାଯାଏ ତାଙ୍କୁ।
ହଁ, ଏସବୁ ତ ହେଉଛି ନା ବହୁତ। ଆପଣମାନେ ସୋସିଆଲ ମିଡ଼ିଆରେ ମୁଁ ତ ଦେଖୁଛି ଯେ ଗାଈମାନଙ୍କୁ କେମିତି ସବୁ ନେଇକରି ଯାଉଛନ୍ତି, ଅଧା ରାସ୍ତାରେ ମରିଯାଉଛନ୍ତି ସମସ୍ତେ। ସେଗୁଡ଼ାକୁ ଅଟକେଇବା ପାଇଁ, ସେମାନେ ବି ପଶୁ ଜନ୍ତୁ ହେଲେ ବି ସେମାନଙ୍କ ଭିତରେ ବି ଜୀବନ ଅଛି ନା। ତେଣୁ ଆମ ସନାତନ ଧର୍ମରେ ସେ ତାଙ୍କୁ ଆମେ ମା ବୋଲି ମାନୁଛୁ, ତାର କିଛି ରକ୍ଷା କରିବା ପାଇଁ ତ ଆମେ ନିଶ୍ଚୟ କରିବୁ, ଚେଷ୍ଟା କରିବୁ।
ଟିକେ ଦର୍ଶକ କ'ଣ କହିବେ?
ଏଇଟା ଗୋଟେ ପ୍ରୟାସ।
ନାଟକ ଦେଖିବା ପାଇଁ ଦର୍ଶକଙ୍କୁ କ'ଣ କହିବେ?
ଆପଣମାନେ ଆସିବେ, ଆପଣମାନେ ନିଶ୍ଚୟ ଆସିବେ ନାଟକ ଦେଖିବା ପାଇଁ, ସନାତନୀ, ସ୍ପେଶିଆଲି ସନାତନୀ ନାଟକ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଭଲ ହେବ, ଖରାପ ହେବ, ଭଲ ରେଜଲ୍ଟ ହେଲେ ସେଇଟା ଆପଣମାନଙ୍କ ହାତରେ। ଆପଣମାନେ ଦେଖିଲେ, ଆପଣମାନେ ଆଶୀର୍ବାଦ କଲେ ଆମେ ନିଶ୍ଚୟ ଭଲ କରିବୁ। ନିଶ୍ଚୟ ଆପଣମାନଙ୍କ ଆଶୀର୍ବାଦ ରହିଲେ, ଭଗବାନଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଭଲ କରିବୁ।
Thank you.
Thank you.